ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ହବ ଆମର ଚିକେନ ଭାତ ପାର୍ଟି ଆଉ ସ୍ପେଶାଲ ରୋଷେଇଆ ହେଉଛି ଆମର ଅକ୍ଷୟ ବାବୁ। ଦେଖନ୍ତୁ, ଚିକେନ ପାଇଁ ରେଡ଼ି ହେଉଛି, ଦେଶୀ ଚିକେନ। ଭାତ ହେଇଗଲାଣି ତ, ଜଲ୍ଦି ହେଲାନି।
ଲେଟ୍ ହେଇଗଲା।
ଆଉ ଆମର ସ୍ପେଶାଲ କାରିଗର ଅଛନ୍ତି ଦାସୁ ଭାଇ।
ଆସିଷ୍ଟାଣ୍ଟ ମିସ୍ତ୍ରୀ।
ପୁଡ଼ିଆ ଖାଇ ଖାଇ କାମ କରୁଛନ୍ତି ଆସିଷ୍ଟାଣ୍ଟ ମିସ୍ତ୍ରୀ। ଆଉ ସୁବୋଧ ହେଉଛି ଆମର କରେଣ୍ଟ ମ୍ୟାନ୍, ଯୁଗାଡ଼ ମ୍ୟାନ୍।
ହେଲେ ବି କାହିଁକି ଧୂଆଁ ଟାଣୁଛି?
ଧୂଆଁ ତ ଟାଣିବ ନା, ଧୂଆଁ ଟାଣିବନି? ତମେ ରୋଷେଇ କରୁଛ, ପୁରା ସେପଟୁ ଗନ୍ଧ ହଉଛି, ପୁରା ଛକ ପାଖରୁ, ବୁଝାନି ସତରେ।
ମୁଁ ଯେବେ ନାଇଁ, ମୁଁ ରୁମରେ କଲି ତ ହୁଏ।
ହଁ, ସ୍ପେଶାଲ ରୋଷେଇଆ। ରୋଷେଇ ହଉଛି ଏଠି, 1 କିଲୋମିଟର ଛକ ପର୍ଯ୍ୟନ୍ତ ଗନ୍ଧ ହଉଛି, ମାନେ ଏମିତି ରୋଷେଇ ଚାଲିଛି। ସ୍ପେଶାଲ ରୋଷେଇଆ ଆମର। ଚାଉଳ ବି ହେଇଗଲା। ତ ଚାଉଳ ବି ରେଡ଼ି ହେଇଗଲା, ଭାତ।
ବନା ବନା ବନା, ଶୀଘ୍ର କରିବା, ଚିକେନ ତ ହେଇଯିବ।
ଆଉ କବାବ କୋଉଠି ବନେଇବ? କବାବ ଏଠି ତମେ ହୋଟେଲ ଫୋଟେଲ ଖୋଲ, ବୁଝିଲ? ଏ ଚାକିରି କୋଉଠି ଛାଡ଼, ଗୋଟେ ହୋଟେଲ ଖୋଲ। ରୋଷେଇ ନାଇଁ ନା, ତାହେଲେ ରୋଷେଇ ତମ ସ୍ପେଶାଲ ଅଛି।
ଚାକିରି ନାହିଁ ଭାଇ।
ତ ଭାତ ରେଡ଼ି ହେଇଗଲା, ଭାତ ଗାଳିଆ ହେଉଛି, ଦେଖନ୍ତୁ। ଆମର ଅକ୍ଷୟ ଭାଇ ବହୁତ ମେହନତ କରୁଛି। ସେପଟେ ଭାତ ଗାଳିଆ ହେଉଛି। ସେ କ'ଣ ହେଇଛି ତାର ଫାର ତ ନିଆଁ ଜଳୁଛି, ପୁରା ହୁ ହୁ ହେଇଛି। ଠିକ ଅଛି, ରୋଷେଇ ଚାଲୁ। ତ ବର୍ତ୍ତମାନ ଆମର ଚିକେନ ଧୁଆ ହେଉଛି, ଦେଶୀ ଚିକେନ। ଆଉ ଏପଟେ ରସୁଣ ଅଦା ଛେଚା ଚାଲିଛି ଆଉ ନିଆଁ ବି ଜଳୁଛି। ଏଇଠି ଦିଟା ମୁଁ ଆଳୁ ଦିଟା ପକେଇଛି। ଏ ଦେଖନ୍ତୁ ଆଳୁ, ପୋଡ଼ା ଆଳୁ ଖାଇବାର ମଜା ଅଲଗା। ହୁଁ, କଣ କହିଲା? କେତେବେଳେ ଆଣିବ? ହଁ, କଣ ଟାଇମ୍ ଲାଗିବ। ତ ଆମର ଯେଉଁ ରୋଷେଇଟା ହେଉଛି, ଚୁଲି ରୋଷେଇ ହେଉଛି ଆଉ ଚୁଲି ରୋଷେଇରେ ବହୁତ ଟେଷ୍ଟ ଆସେ ଖାଇଲେ। ତ ଚୁଲି ଏବେ ଲିଭି ଯାଇଛି, ଅକ୍ଷର ଫୁଙ୍କା ଚାଲିଛି ଏବେ। ଚଲା। ତ ଚିକେନ ଧୁଆ ହେଇକି ଆସିଗଲା। ତ ବର୍ତ୍ତମାନ ଚିକେନ ଧୁଆ ହେଇକି ଆସିଛି, ରୋଷେଇ ଷ୍ଟାର୍ଟ ହବ, ଦେଖନ୍ତୁ। ଟିକେ କିରୋସିନ ତେଲ ପକେଇ ଦଉନା। ମସଲା ଦେଖ, ମସଲା।
ନିଆଁ ବାଜୁଛି ନା?
ହଁ, ଏପଟେ ଏପଟେ ଆସ। ହଁ, ସଲିଡ୍ ମସଲା ଇଏ, ବୁଝ। ହଁ। ଏବେ ଏତେ ପାଣି ଅଛି ଆଉ କଣ?
ନା, ଏଇଟା ଇଏ ପାଣି।
ହଁ, ଆଚ୍ଛା। ଟିକେ ପାଣି ଦବ ନା?
ଏଇଟା ଗୋଟେ କେମିତି ଆସୁଛି କ୍ୟାମେରାଟା, ଏଇଟା ଗୋଟେ କେମିତି ଆସୁଛି?
ବରଫ ପାଣିଟା ସେଟା।
ହଁ, ଥଣ୍ଡା ପାଣି।
ହଁ।
ହେବି।
ସେଇଟା ବିଧାନ ଭାଇ ପିଇବ ପରା, ତାହେଲେ ମୋ ପାଇଁ ନେଇକିନା ଆସିବ। ପାଣିଟା, ଥଣ୍ଡା ପାଣି। ଆଁ? ଅଫିସରୁ ପରା।
ପାଣି ହାଲକା ଟିକେ ଦେଇଦେ।
ଦାସ ଭାଇ ଦେଖନ୍ତୁ, ପୁରା ଆଳୁ ମସ୍ତ ମଜାରେ କାଟୁଛି।
ପୁରା ଫୁରଫୁରରେ।
ଦାସ ଭାଇକୁ ଏକ୍ସଟ୍ରା ଚିକେନ ମିଳିବ। ଚିକେନ ଦରକାର ନାହିଁ, ଏକ୍ସଟ୍ରା ପ୍ୟାକ୍ ଦରକାର ତାକୁ। ଏ ତ ସୁବୋଧ ବନେଇଲାଣି ଗୋଟେ। ଏ ଦେଖ, ଦେଖନ୍ତୁ, ଆମର ସ୍ପେଶାଲ ବନା ହଉଛି, ସୁବୋଧ ବନଉଛି କବାବ ପାଇଁ ଗୋଟେ କବାବ ବନାଇବା ଆଧାରେ।
ମୁଁ ଆଳୁଟା ପକେଇଦେବି, ମୁଁ କହିଲି ଆଳୁ କଣ ସ୍ମେଲ୍ ହଉଛି?
ହେଇଗଲା।
ଘାଟ ତ ମୁଁ ପାଣି ଲଗେଇବନି ନା?
ନା, ଘାଣ୍ଟିଯିବା କାଇଁ। ଆମେ ଯାଇଥିଲୁ ପିକନିକ୍ ବୁଝିଲେ ବନ୍ଧୁଗଣ, ଆଜି ଭିତରେ ହେଲା ମଟନ ରୋଷେଇ ହେଲା। ଯିଏ ରୋଷେଇ କରିଛି ସେ ଗୋଟେ ମାଲ ପିଇନି ସାଙ୍ଗଟା ହେଲା। ଆଉ ସେ ପୋଡ଼ିଗଲା ମସଲା, ମଟନ ମଗେଇଦେଲା, ସବୁ ଖାଲି ପୋଡ଼ା ପୋଡ଼ା ଲାଗେ।
ଦାସ ବାବୁ ନେଇ ଯାଇଥିଲେ ନା ସେ ଟାଇମରେ, ତାଙ୍କେ ପୁରା ମସ୍ତ ବନାବନି କରିଦେଇଥାନ୍ତେ।
ଆଳୁଟା ଧୋଇବ କେମିତି?
ହଁ, ସେ ବାଲ୍ଟିରେ ମଗାଉଛୁ।
ମୁଁ ସେଥିରେ ପୁରେଇ ଦେଲେ ହାଣ୍ଡି ଫାଣ୍ଡି ସବୁ ଖାଲି ହେଇଗଲା, ପୁରେଇବ।
ଗାମୁଛାଟା କୁଆଡ଼େ?
ବାସିଲାଣି ଆଉ।
ଆରେ ମୁଁ ଆପଣ
ମସଲା
ହଁ।
ବଡ଼ ବାହାରିଲା, ବଡ଼ ହାଲକା। ସେମିତି
ପାଣି।
ଏଇଟା।
ଟମାଟର ଦି ଚାରିଟା କାଟିଦେ, ଟିକେ ଟିକେ ରଖିଦିଅ।
ଘାଣ୍ଟ ଘାଣ୍ଟ ଘାଣ୍ଟ, ତାକୁ ଘାଣ୍ଟ।
ଲାଗିଯିବ ନାଇଁ?
କଣ୍ଟ୍ରି ଚିକେନ ଢାଳି ଦେ, ସବଟା ଲାଗିବନି।
ନା, ଏଟା ଢଳିଯିବ ବୋଲି ବସିନି ଠିକ ସେ ନା।
ପାଣି ଦେଇଦେଲୁ, ଦିଅ, ଫୋନ୍ ଦିଅ।
ଛାଡ଼, ଛାଡ଼।
ଫୋନ୍ ଦିଅ, ଫୋନ୍ ଦିଅ, ପାଣି ଫୋନ୍। ବାସ୍ ବାସ୍ ବାସ୍, ଏବେ ଘାଣ୍ଟିଲ 2-3 ମିନିଟ୍ ପରେ ଘାଣ୍ଟ, ପାଣି ଛାଡ଼ିବ, ତାପରେ ଢାଙ୍କି ଦବ। ଦାସ ଭାଇ, କଣ ଲାଗିବ?
ଏ ଆଳୁ ଦେବେ, ଆଳୁ।
ଆଳୁ ପକେଇ ଦିଅ।
ଦାସ ଭାଇ, ହେଲା, ଧୁଆ ହେଲା ତ?
ସେତିକି ଦିଅ, ବେଶୀ ଦିଅନି, ଜଳିବ ଧରି ପାରିବନି।
ଦେଖିକି ହେଲା ହେଇଛି ନା?
କମଳା ବି କୁଆଡ଼େ ଗଲା?
ରହିପାରିବିନି କହିକି ପଳେଇଲେ।
ପଳେଇଲେ କାହିଁକି ଆସିବ ନା?
ଡରୁଛି ନା କଣ ଯିବା ପାଇଁ ରାତିରେ?
ପଳଉଛି ଆଉ।
ସେଇଟା ନିଆଁ ଜଳୁଥାନ୍ତା, ସେଇଟା ନିଆଁ ଜଳୁ, ନିଆଁ ଜଳୁ।
ଭାଙ୍ଗିଗଲା ନା?
ପକେଇ ଦିଅ, ଢାଳି ଦିଅ।
ନିଆଁ ଜଳ, ନିଆଁ ଜଳ, ନିଆଁ ଜଳ।
ବାସ୍। ଏଇଟା ଆଳୁ ଅଧା କିଲୋ ନା?
ହଁ।
ତମେ କାଟିଛ ଆଳୁ, ଠିକ ଅଛି।
ହେଇଗଲା, ସେ ପକେଇଲା।
ଚିକେନରେ ସବୁବେଳେ ଆଳୁ, ଏଇ ସାଇଜ ଆଳୁ ଦେଖ, ଛୋଟ ଆଳୁ ଦି ଖଣ୍ଡ କରି ପକା।
ହୁଁ, ଲୁଣ କଥା ମୁଁ ପକେଇବି।
ଦେଖ।
ରହ। ଖାଇବା ମଜା।
ଦାସ ଭାଇ, ଫ୍ୟାନଟା ଚଲେଇ ଦିଅ। ନେଇଯାଅ। ଥାଉ ଥାଉ, ମିଲା ମିଲା ମିଲା।
କୁଆଡ଼େ ଗଲା ବିଧାନ, ତାକୁ ଡାକ।
ସେ ଚୂରନ ଦେଇ ବୋଲୁଛି ଆଉ। ଚୂରନ ଦେଇ ବୋଲୁଛି ଆଉ।
ଖାଇଦେଲେ ଟିକେ।
ହାଇରେ ଦିଅ, ହାଇରେ।
ସେ ଫ୍ୟାନ୍ ଚଲେଇଲେ ଇଏ କରିବ।
ଏଇଟା କଣ?
ଏତିକି କରିଦେଉଛି ନା ରଖିଦେଉଛି ଏବେ ଟିକେ। ହେଉଛି ଆମର ସେ ଟମାଟୋ କଟା ହେଉଛି।
ଏଇଟା ମୋଟା କରିଦିଅ।
ହୁଁ, ଏଇଟା ପା ଅଲଗା ଆପଟା। ସେ ଏଥିରେ ହଁ।
ପାଣି ଦେଖାଉଛି।
ବିଧାନ।
ଏ ତମର ଆଳୁ ପକେଇଥିଲ ସେଥିରେ?
ହୁଁ।
ଆଳୁ ପକେଇଥିଲ? ଆଳୁ ପକେଇକି ତାପରେ ଯିବି।
ଯା, ତୁ ପକେଇ ପଳେଇ ଆସିଲା ନଥିବ। ଶୁଣୁ, ତୁ ପକେଇ ପଳେଇ ଆସିଲା ନଥିବ ହେଲା। ଓ ତ ବିଧାନ ଏବେ ଆଳୁ ଖୋଜିବାରେ ବ୍ୟସ୍ତ ଅଛି।
ଆଳୁ ପୋଡ଼ା ଆଳୁ ସାଙ୍ଗରେ।
ଏ ପା ଏତେ ଆଳୁ ଥୁଆ ହେଇଛି, ତୁ ଆଳୁ ଖୋଜୁଛୁ।
ଗ୍ରିଲ୍ ବନିଗଲା।
ଯା ହେଲା, ସଲିଡ ଉପାୟ ନାଇଁ, କଣ କହୁଛ? କେତେଟା ପକେଇଲୁ?
ସିମ୍ପଲ ବନେଇଥାନ୍ତ, ଲମ୍ବା ରୋଡ କରି ଲମ୍ବା ଗୋଟେ ଜାଲି ଟାଇପର କରିଥାନ୍ତ।
ଆରେ ଥିଲା, ମତେ ପାଇଲି, କୋଉଠି ରଖିଛନ୍ତି। ମସ୍ତ ଥିଲା ସେଇଟା।
ହୁଁ, ଭଲ ଘାଣ୍ଟ, ଭଲ। ହଁ, ହେଇଗଲା।
ପୁରା ମଝିଟା ପୁରା ଲାଗି ଲାଗିଥିଲା ହାଲକା ହାଲକା।
ମଝି ଲାଗିନି ନା? ଲାଗିଲା ନା? ବାହାରିଲା ବୋଲି।
ପାଣି ପକେଇବୁ?
ନା, ପାଣି ନାହିଁ।
ନା, ପାଣି ପଡ଼ିବ।
ଢାଙ୍କ ଢାଙ୍କ।
ଆରେ କାଲି ସେ ଗ୍ୟାରେଜ ଗୋଟେ ଯିବ ତ ସବୁ, ବୁଝିଲ?
ତ ବର୍ତ୍ତମାନ କବାବ ପାଇଁ ରେଡି ହେଉଛି। ଦେଖନ୍ତୁ, କବାବ ବନା ହଉଛି ଆମର ଏବେ।
ଚିକେନ ଗଳି ପଡ଼ିବ।
ନା, ଗଳିବନି, ଗଳିବନି।
ଚିକେନ ପିସ୍ ବି ବଡ଼ ଅଛି।
ଆଉ ଟିକେ ବଡ଼ କରିବା କହିଲି ହେଲା।
ବଡ଼ ଅଛି, ହଁ।
କମ କିଣିବାକୁ ପଳେଇଲି, ସେ ତାର ଛୋଟ କରିଦେଇଛି, କଣ କରିବି?
ମତେ ବଡ଼ ଦରକାର, ବଡ଼ ଦେ, ମୁଁ ନେବି।
ହୁଁ, ସେ କହିଲେ ନେବି ଜବରଦସ୍ତି ନାଇଁ କି?
ଆରେ ମୁଁ ଲାଗୁଥିଲି ହେଲା।
ହଁ।
ସେ ବିଧାନ କହିଲା ହଁ ହେଇଯିବ କହିଲା, ମୁଁ କହିଲି କଣ କରିବ?
ବିଧାନ ସବୁ।
ମୁଁ ତ ଲାଗୁଥିଲି ତା ସହିତ।
ସେଟା କଣ କରିବ ସେଟା ପାଇଁ?
ବଡ଼ଟା ନା, ସେ ଝଟ ହେଇଯିବ।
ଆଚ୍ଛା, ସେତିକି ପକେଇଥା, ସେ ତାକୁ ପଲଟି ବି କରିବ।
ହଁ, ମୁଁ କରିବି। ନିଆର କୁଆଡ଼େ ଗଲା ସେ ଜାଗାଟା?
क्या कर रहा है भाई तुम?
ପାଗ ହେଲା ବେଳକୁ ଯୋଉ ସ୍ମେଲ୍ ଦେବ ନା।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତନ୍ଦୁରଟା ବି ରେଡ଼ି ହେଉଛି।
ମାଂସ ସିଝିଗଲାଣି ନା?
ସିଝିଗଲାଣି ତ ହାତ ମାରୁଛ?
ହାତ ମାରୁନି, ତାକୁ ଓଲଟଉଛି।
ସେ ଓଲଟିବନି, ହାତ ଚିମଟା ଦରକାର।
ନା ନା, କେତେ ଗଲାଣି ଭାଇ।
ଏ ଭାଇ, ପୁରା ଅକ୍ଷୟ ପୁରା ପାୱାରଫୁଲ ଲୋକ। ଦେଖନ୍ତୁ, ନିଆଁରେ ପୁରା ହାତ ପୁରେଇ ଦଉଛି। ଆରେ ଶଳା, ଏ ନିଆଁରେ ହାତ ପୁରେଇ ଦଉଛି। ଆରେ, ଏଇଟା ଗୋଳେଇବନି?
କୋଉଟା?
ଏ ଚିକେନଟା କାଟିଦେଲ ତ, ନହେଲେ ପୋଡ଼ିଯିବ ଫେର ଗଲା। ବଏଲର ଗୁଡ଼ା ତ ସିଝିବ।
ନିଆଁଟା ନା ରେଡ୍ ହବ, ତାକୁ ଟାଇମ୍ ଦରକାର ସଫିସିଏଣ୍ଟ। ଟାଇମ୍ ନାହିଁ ନା ଆମ ପାଖରେ। ନିଆଁ ଟିକେ ଦଉଛନ୍ତି।
ଚିମଟା ଗୋଟେ ନାହିଁ।
ଚିମଟା ଦରକାର ନାହିଁ।
ସୁବୋଧକୁ ଗୋଟେ ଚିମଟା ବନେଇଦବ।
ଗୋଟେ ତ ନିଆଁରେ ପଡ଼ିବ ଯେମିତି ହେଲେ, ଏତିକି ମୁଁ ଜାଣିଛି। କାହିଁକି ନା ନିଆଁ ଦେବତାକୁ ଆଗେ ଗୋଟେ ଦିଆଯାଏ।
ନହେଲେ ଟେଷ୍ଟ ଆସିବନି।
ହେଲା।
ବାସ୍, ସାବାସ୍। ଆଉ ପୁରା ହଲକା ହଲକା ତେଲ ମରା ହବ, ବାସ୍ ସାବାସ୍। ଏତେ ନିଆଁ ଜଳୁଛି, ମୋବାଇଲ ପୁରା ହିଟ୍ ହେଉଛି। ନାଇଁ, ହଁ, ଚାଲୁ। ଆଳୁଟା ଚୁଲିରେ ଗୋଳେଇବା ବହୁତ ମୁସ୍କିଲ ନାଇଁ?
ରୋଷେଇ କରି କରି ମୋର ହେବିଟ୍ ହେଇଯାଇଛି।
ଏ କାଠ ଟିକେ ଠିକ ନାହିଁ ତ।
ଚୁଲିରେ ରୋଷେଇ କରି କରି ହେବିଟ୍ ହେଇଯାଇଛି ବୋଲି ଆମର।
ସେ ଅଲଗା କାଠ ଟିକେ ଜଳନ୍ତା।
ଏଟା ହଉଛି ଆମ ଗ୍ରିଲ୍ ଚିକେନ।
ଆଣିଲ? କୁଆଡ଼େ ଗଲା?
ହ୍ୟାଲୋ। ହଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି।
ସେଗୁଡ଼ା ସିଝି ଆସିଥିବ, 60-70% ସିଝି ଯାଇଥିବ।
ଏଟା ପୋଟଟା ଥିଲା।
ପୋଟ। ପୋଡ଼ା କପଡ଼ା ହେଇଛି, ପୋଟ ତ ଜଣା ପଡ଼ିବନି। ଦେଇଦେବି।
ଘରେ ପଡ଼ିବ।
ଦେଇଦେବି, ବସ୍ତା ବାହାର କରିଦେବି।
ଚିକେନ ଗ୍ରିଲ୍ ଆଉ ଆଳୁ ପୋଡ଼ା। ଚାଲ ଖାଇବା। ଡେଲିସିୟସ୍। ଗାଅ, ଛିଡ଼ା। ଏ ଭିଡ଼ିଓ କରୁଛି ଫିର ଛିଡ଼ା। ଗାଅ। ସିଆଡ଼େ କୁଆଡ଼େ, ଏଇଠିକି ଆସ। ଭଲସେ କହୁନୁ।
हलवा पूरी। राजा बैठी कुर्सी पे। कुर्सी।
ଚାଟପଟା।
हाथी हाथी बोला।
କହିଲା ବା ଚଟର ପଟର।
ନା, ଭଲରେ କହ, ଭଲରେ ହଁ।
ଏପଟା ପଳେଇବୁ ସିଆଡ଼େ।
In the sky.
ହଁ, କିଛି ବୁଝିପାରୁନି କଣ କହୁଛି।
ଦିଟା ଇଂଲିଶ ରାଇମ୍ କହିଲା ଆଉ ଦିଟା मछली
ମଛଲି ରାନୀ, ମଛଲି ରାନୀ କଥା।
रानी है, रुबन का पानी है।
ତା ପାଟିରେ ଯେତିକି ବସିଛି କହୁଛି ଆଉ। ନା, ଆଉ ଏତିକି ବହୁତ ହେଇଗଲା। ଏତିକି ସମାପ୍ତ ହଉ।
ଆଉ।